ଲକ୍ଷାଧିକ ଟଙ୍କା ନେଇ ଦମ୍ପତି ଫେରାର। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ଗ୍ରାମ ପଞ୍ଚାୟତର ଛତାବାନ୍ଧ ଗୁଡ଼ା ଗ୍ରାମର ଲୋକଙ୍କଠାରୁ ଗ୍ରୁପର ପଇସା ଉଠାଇ ପ୍ରମୋଦ ସାହୁ ନାମକ ବ୍ୟକ୍ତି ଫେରାର ଅଛନ୍ତି। ସେ ପ୍ରଥମେ ମୁଁ ନିଜେ କିସ୍ତି ଭରିଦେବି ବୋଲି ପ୍ରଲୋଭନ ଦେଖାଇ ଗରିବ ଖଟିଖିଆ ଲୋକଙ୍କଠାରୁ ଫାଇନାନ୍ସ କମ୍ପାନୀ ସହିତ ମିଶି ଏପ୍ରକାର କାଣ୍ଡ କରିଛନ୍ତି ବୋଲି ଲୋକେ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ଆମ ଚ୍ୟାନେଲ ମାଧ୍ୟମରେ ସେମାନେ ନେହୁରା ହୋଇ କହିଛନ୍ତି ଯେ ତାଙ୍କୁ ଯେମିତି ହେଲେ ବି ଧରି ଆମ ଟଙ୍କା ଫେରସ୍ତ କରାଯାଉ। ଏପଟେ ଥାନା ବାବୁ ମଧ୍ୟ ତଦନ୍ତ କରିବାରେ ତତ୍ପରତା ଦେଖାଇଛନ୍ତି।
ଆମେ ଅଛୁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଧନସୁଲି ଗ୍ରାମ ପଞ୍ଚାୟତର ଛାତୁବନ୍ଧା ଗୁଡ଼ାରେ ଗାଁରେ। ସେହି ଛତାବାନ୍ଧୁ ଗୁଡ଼ା ଗାଁର ଲୋକମାନେ ଜଣେ ସେଇ ଗାଁର ଲୋକ ତାଙ୍କୁ ବିଶ୍ୱାସରେ ନେଇ ସେ ତାଙ୍କ ଯେଉଁ ଗ୍ରୁପର ପଇସା ଉଠାଇ ଛୁଚମ୍ପଟ ମାରିଛନ୍ତି। ସେଇ ପ୍ରମୋଦ ସାହୁ ନାମକ ଯୁବକ, ଯେଉଁ ଯୁବକ କି 33,28,000 ଟଙ୍କା ନେଇ ଆଜି ଛୁଚମ୍ପଟ ମାରିଛନ୍ତି। ଏବଂ ଆଜି ଏହି ଗ୍ରାମର ନିରୀହ ଜନତା, ଯେଉଁ ଖଟିଖିଆ ମଣିଷ, ସେମାନେ 2 ଟଙ୍କା ପାଇବା ପାଇଁ କେତେ ଯେ ପରିଶ୍ରମ କରି ସେମାନେ ଯେଉଁ ପଇସା ଏକାଠି କରିଥିଲେ, ସେଇ ପଇସାକୁ ସେଇ ଦମ୍ପତି ଛୁ ଚମ୍ପଟ ମାରି ସେଇ ପଇସାକୁ ନେଇ ଛୁ ଚମ୍ପଟ ମାରିଛନ୍ତି। ସେଇ ନିରୀହ ଜନତା କରିବେ ବା କ'ଣ? ସେମାନଙ୍କ ଯେଉଁ ଖଟିଖିଆ, ଯେଉଁ ଖଟଣି କରି ଏଇ ଏତେ ଗ୍ରୀଷ୍ମ ତାପରେ ଏତେ ଗରମ ହେଉଛି, 42-43 ଡିଗ୍ରୀ ଗରମରେ ସେମାନେ ଯେଉଁ ପରିଶ୍ରମ କରି, ଶ୍ରମ କରି, ଶ୍ରମିକ କରି ସେମାନେ ଯେଉଁ ପଇସା ରୋଜଗାର କରୁଥିଲେ, ସମସ୍ତଙ୍କର ପଇସା ତାକୁ ଦେଇ ଦେଇଥିଲେ। ସେ ଗ୍ରୁପର ଲାଲଚ ଦେଖାଇଲା, ଆଜି କିଛି ଦେବି, କାଲି ଆଉ ଟିକେ ଅଧିକା ଦେବ। ଗୋଟେ ଗ୍ରୁପରୁ ଦୁଇଟା ଗ୍ରୁପ କରି କରି ସେ ପଇସାକୁ ପୁରାପୁରି ଭାବରେ ନେଇ ଛୁଚମ୍ପଟ ମାରିଛନ୍ତି। ବର୍ତ୍ତମାନ ସେଇ ଗାଁର ଲୋକେ ସିଧାସଳଖ ଭାବରେ ଥାନାରେ ଏତଲା କରାଯାଇଛି। ଥାନା ବାବୁ ମଧ୍ୟ ସିଧାସଳଖ କହିଛନ୍ତି, ଏହା ନିହାତି ଭାବରେ ମୁଁ କାଲି ତମ ଘରକୁ ଆସିବି ଏବଂ ଇନକ୍ୱାରି କରିବି। ଆମ ପାଖରେ ସେ ଗାଁର ଲୋକମାନେ ଅଛନ୍ତି। ମା, ଆପଣଙ୍କର ନାଁ?
ସଭାଗିନୀ ହରିଜନ ଆଜ୍ଞା।
କାଣା ହେଇছে ଗୋ?
ଆସଲା, ଗ୍ରୁପ ଉଠେଇ ମାଙ୍ଗଲା। ଗ୍ରୁପ ଉଠେଇ ଦେଲା କେ ସେ ସବୁ ମା ମନର ପଇସା ନେଇକିନା ସେ ଚମ୍ପଟ ମାରି ଦେଇଛି। ହେଲେ ପ୍ରମୋଦ ସାହୁ ଆମକୁ ଦରକାର। ଆମେ ଗ୍ରୁପ ନେଇ ବାନ୍ଧି ପାରୁ, ଆମେ ଗରିବ ଲୋକ, ଆମେ ଖଟି ଖାଇବା ଲୋକ। ସେ ଜବରଦସ୍ତି ଜସ୍ତି କଲା, ପଇସା ଉଠାଇବା ବେଲେ ଉଠାଇଲା, ଉଠେଇ ମାଙ୍ଗଲା, ଝଗଡ଼ା କଲା, ତାରପରେ ପଇସା ଧରିକିନା ପଲାଇଲା। ତାର ମାଇକିଣା ବି ନଥିଲେ ପଇସା ଆଦାୟ କରୁଥିବି, ତାର ମାଇକିଣା ବି ନାହିଁ, ତାର ଫ୍ୟାମିଲି ବି ନାହିଁ, କିଏ ନାହିଁ। ଆମକେ ପଇସା ଦରକାର, ପ୍ରମୋଦ ଦରକାର, ଆମକେ କିଛି ଦରକାର ନାହିଁ।
ତମ ନାଁ କାଣା ଗୋ?
ତାର ଗାଈ ଗୋରୁ ବି ନାହିଁ ନା, ସବୁ ନେଇ ଯାଇଛି। ପ୍ରମୋଦ ଯେନ୍ତା କରବି ନ ଆସୁ।
ଆମକେ ତ ପଇସା ଖାଡ଼ି ମାଗଲା, ଗୋଟେ ଗ୍ରୁପ କରିଦିଅ ବୋଲି ତିନି ଚାରିଟା ମାରିଦେଲା ଆଜ୍ଞା, ମାରିଦେଲା। ସେଥିରୁ ଆର୍ ସେ ପେରାଲ ହେଇଯାଇଛେ। ଆମେ ପଇସା ବାନ୍ଧି ପାରବୁ ନାହିଁ, ଆମକେ ନ୍ୟାୟ ଦରକାର। ନାଇଁ ତ ପ୍ରମୋଦ ଆସି ଥାନା ବାଲା ଅଭିଯୋଗ କରନ୍ତୁ ଆଜ୍ଞା ଆମକୁ।
ଦେଖନ୍ତୁ, ଏଇ ଯୋଉ ଦୁଇ ଜଣ ମହିଳା ଥିଲେ, ଏଇ ହଉଛି ସେଇ ବ୍ୟକ୍ତି ପ୍ରମୋଦ ସାହୁ। ଏହି ବ୍ୟକ୍ତି ଜଣକ 33,28,000 ଟଙ୍କା ନେଇ ଛୁ ଚମ୍ପଟ ମାରିଛନ୍ତି। ଏହି ବ୍ୟକ୍ତି ତାଙ୍କର ଯୋଉ ସ୍ୱାମୀ, ତାଙ୍କର ଯୋଉ ସ୍ତ୍ରୀ ଥିଲେ, ସେଇ ସ୍ତ୍ରୀକୁ ମଧ୍ୟ ନେଇ ଚାଲି ଯାଇଛନ୍ତି ଏବଂ ତାଙ୍କ ଘରେ ଯୋଉ ଗାଈ ଗୁଡାକ ଥିଲା, ସେ ଗାଈ ଗୁଡାକୁ ନେଇ ମଧ୍ୟ ଛୁ ଚମ୍ପଟ ମାରିଛନ୍ତି। ଆଉ ଗୋଟେ ଜିନିଷ, ଜଣେ ମା ଥିଲେ, ସେ ମାର ସୁନା ଗହଣା, ଯୋଉ ସୁନା ପିନ୍ଧିଥିଲେ, ସେଇ ସୁନାଟାକୁ ମଧ୍ୟ ସେ ନେଇ ଫେରାର ହେଇଯାଇଛନ୍ତି। ବର୍ତ୍ତମାନ ଏହି ଜିନିଷଟାକୁ ଏହି ଗାଁବାସୀ, ଏହି ଗ୍ରାମବାସୀ ସେମାନେ ସିଧାସଳଖ ଭାବରେ ଥାନାକୁ ଯାଇ ଏତଲା କରିଛନ୍ତି ଏବଂ ଶୀଘ୍ର ସେମାନେ କହୁଛନ୍ତି ଯେ ଯେମିତି ହେଲେ ସେଇ ବ୍ୟକ୍ତି, ସେଇ ଦମ୍ପତିକୁ ଆମକୁ ଦରକାର, ସେ ଯେମିତି ହେଲେ ଆମକୁ ପଇସା ଫେରିଦେବ ବୋଲି ନେହୁରା ହୋଇ କହୁଛନ୍ତି। କଳାହାଣ୍ଡି ଜିଲ୍ଲାରୁ ରୁଦ୍ରପ୍ରସାଦ ମୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।